ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଯେଉଁ ଅମୃତ ସ୍ନାନ ହେଇଥିଲା, କିପରି ହେଇଥିଲା ଏବଂ କେମିତି ରହିଥିଲା ଜନସମାଗମ। ତାହା ସହିତ ମଧ୍ୟ ଆପଣଙ୍କୁ ଦେଖେଇବି ହେଲିକପ୍ଟରରୁ କିପରି ଲୋକମାନଙ୍କ ଉପରେ ପୁଷ୍ପ ବର୍ଷା ହେଇଥିଲା। ଏହି ଅମୃତ ସ୍ନାନର ସମ୍ପୂର୍ଣ୍ଣ ଇନଫର୍ମେସନ ପାଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ମଧ୍ୟ କରିଦେବେ। ଆପଣଙ୍କୁ ଦେଖେଇଛି ରାତି ପ୍ରାୟ 12:30ର ଭିଜୁଆଲ। ମହାକୁମ୍ଭ ଭିତରେ ଯେଉଁ ଆଖଡ଼ା ରହିଛି, ଆଖଡ଼ା ଭିତରେ କେମିତି ଲୋକମାନେ ତଳେ ବିଛେଇକି, ବିଛଣା ବିଛେଇକି ଶୋଇଛନ୍ତି ଘୋଡ଼େଇ ପୋଡ଼େଇ ହେଇକି। ଏବଂ ରାତି 12:30ରେ ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ମହିଳାମାନେ ସିନ୍ଦୁର କିଣୁଛନ୍ତି ଏବଂ ଆଖଡ଼ା ଭିତରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏଠି ଦିନ ରାତି ସବୁ ସମାନ। ଯେମିତିକି ଇଏ ହେଉଛି ଡମ୍ବୁରୁ ଦ୍ୱାରର ଦୃଶ୍ୟ ଆପଣ ଦେଖିପାରୁଥିବେ। ପ୍ରାୟ ରାତି 1 ସମୟର ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି। ସେତେବେଳକୁ କିଛି କିଛି ଲୋକ ଯେଉଁମାନେ ଆଖଡ଼ାରେ ଯେଉଁ ଆଶ୍ରୟ ନେଇଥିଲେ, ସେମାନେ ସ୍ନାନ କରିବା ପାଇଁ ତ୍ରିବେଣୀ ସଙ୍ଗମ ଆଡ଼କୁ ଯାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଖଡ଼ାରେ ଯେହେତୁ ବିଶେଷ କିଛି ହଲଚଲ ନାହିଁ, କାରଣ ବହୁ ସାଧୁସନ୍ଥ ପଳେଇ ଯାଇଛନ୍ତି, ତେଣୁ ଆପଣଙ୍କୁ ଏହି ସ୍ଥାନରୁ ବର୍ତ୍ତମାନ ମୁଁ ଯେଉଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଇଏ ଦୃଶ୍ୟ ହେଉଛି ଲୋକମାନେ ବର୍ତ୍ତମାନ ତ୍ରିବେଣୀ ସଙ୍ଗମକୁ ଯାଉଛନ୍ତି, ଯାହାକି ଯେଉଁମାନେ ଆଖଡ଼ାରେ ଆଶ୍ରୟ ନେଇଥିଲେ ରାତିରେ, ସେମାନେ ତ୍ରିବେଣୀ ସଙ୍ଗମକୁ ଯାଉଛନ୍ତି ପାଣ୍ଟୁନ ପୁଲ ଦେଇକି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଇଏ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇଛି, ପାଖାପାଖି 1:30 ରାତି ହେବ ଏବଂ ଲୋକମାନେ ଦେଖିପାରୁଥିବେ ଧୀରେ ଧୀରେ ଭକ୍ତମାନଙ୍କର ମହାକୁମ୍ଭ ଭିତରକୁ ଆସିବାର ଯେଉଁ ଭିଡ଼ ଆପଣ ଦେଖିପାରୁଥିବେ, ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଭକ୍ତମାନେ ତ୍ରିବେଣୀ ସଙ୍ଗମ ଆଡ଼କୁ ଆସୁଛନ୍ତି। ଏବଂ ଯେମିତିକି ବାରମ୍ବାର ଆନାଉନ୍ସମେଣ୍ଟ ମଧ୍ୟ ହେଉଛି, ଯିଏ ଯେଉଁଠି ଅଛ ସେଇ ନିକଟସ୍ଥ ଘାଟରେ ଗାଧାନ୍ତୁ, ସଙ୍ଗମକୁ ଯିବାର କୌଣସି ଆବଶ୍ୟକତା ନାହିଁ। 12 କିଲୋମିଟର ଭିତରେ ଯେତେ ସବୁ ଘାଟ ଅଛି, ଆପଣମାନେ ଯଦି ଗାଧାନ୍ତି ତାହାର ପୁଣ୍ୟଫଳ ଆପଣମାନେ ପାଇବେ। ତ୍ରିବେଣୀ ସଙ୍ଗମକୁ ଯିବାର ଆବଶ୍ୟକତା ନାହିଁ। ଯେଉଁମାନେ ତ୍ରିବେଣୀ ସଙ୍ଗମ ସାଇଡ଼ରୁ ଆସୁଛନ୍ତି, ସେଇମାନଙ୍କୁ ହିଁ କେବଳ ତ୍ରିବେଣୀ ସଙ୍ଗମକୁ ଛଡ଼ାଯାଇଥିଲା। ଏବଂ ବହୁତ ଲୋକ ତ ଜାଣି ହିଁ ପାରନ୍ତି ନାହିଁ ଯେ କି ତ୍ରିବେଣୀ ସଙ୍ଗମ କେଉଁଟା, କାହିଁକିନା ଏତେ ଭିଡ଼। ତାପରେ ଲୋକମାନେ ଭାବନ୍ତି ରାତିରୁ ଆସିକି ଟିକେ ସ୍ନାନ କରିଦେଲେ ଫାଙ୍କା ଥିବ। ସେଇ ଭାବନା ଯେହେତୁ ସମସ୍ତଙ୍କର ଥାଏ, ସେଥିପାଇଁ ରାତିରେ ବହୁତ ଭିଡ଼ ଦେଖିବା ପାଇଁ ମିଳେ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେମିତି ପ୍ରଥମେ ଯେଉଁ ଭିଜୁଆଲ ଦେଖାଉଥିଲି କେମିତି ଭିଡ଼ ଥିଲା, ଧୀରେ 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 ଭିଡ଼ କିପରି ଭାବରେ ବଢ଼ି ବଢ଼ି ଚାଲିଛି ତାହା ଆପଣ ଦେଖିପାରୁଥିବେ। କିନ୍ତୁ ପେଲା ଠେଲା ନାହିଁ। ଏଠି ଦେଖନ୍ତୁ, ଗଙ୍ଗା ନଦୀ ତୀରରେ ଯେଉଁ ଘାଟ ରହିଛି, ଆପଣଙ୍କୁ ଯେମିତି କହୁଥିଲି, ଯେକୌଣସି ଘାଟରେ ଲୋକମାନଙ୍କୁ ଗାଧୋଇବା ପାଇଁ, ମାନେ ନିକଟସ୍ଥ ଘାଟରେ ଗାଧୋଇବା ପାଇଁ ଯେହେତୁ ଲୋକମାନଙ୍କୁ କୁହାଯାଉଛି, ଲୋକମାନେ ଯେଉଁଠି ବି ପାରୁଛନ୍ତି, ଯେଉଁ ଘାଟ ସବୁ ହେଇଛି ସ୍ନାନ ଘାଟ, ସେଠି ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ସ୍ନାନ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏହା ସତ୍ତ୍ୱେ ମଧ୍ୟ ଯେଉଁମାନେ ତ୍ରିବେଣୀ ସଙ୍ଗମ ବିଷୟରେ ଜାଣିଛନ୍ତି ଏବଂ ସେ କେଉଁ ସେକ୍ଟରରେ ଅଛି, ଯେଉଁମାନେ ସବୁ ଭଲ ଭାବରେ ଜାଣିଛନ୍ତି, ରାସ୍ତା ବି ଜାଣିଛନ୍ତି, ସେମାନେ ଏଇ ଘାଟ ଦେଖନ୍ତୁ ପାର କରିକି ଯାଉଛନ୍ତି ତ୍ରିବେଣୀ ସଙ୍ଗମ ଆଡ଼କୁ, କିନ୍ତୁ ଏସବୁ ଘାଟରେ ମଧ୍ୟ ସ୍ନାନ କରୁନାହାନ୍ତି। ସେଥିପାଇଁ ତ୍ରିବେଣୀ ସଙ୍ଗମରେ ଭିଡ଼ ଅତ୍ୟଧିକ ହେଇଥାଏ। ଯାହା ବି ହଉ, ଆପଣଙ୍କୁ ଆଗକୁ ମଧ୍ୟ ମୁଁ ଦେଖେଇବି ତ୍ରିବେଣୀ ସଙ୍ଗମରେ କ'ଣ ରହିଛି ଭିଡ଼। ଆପଣ ଦେଖିପାରୁଥିବେ, ଯେଉଁମାନେ ଆଖଡ଼ାରେ ରାତ୍ରି ଯାପନ କରୁଥିଲେ, ଆଶ୍ରୟ ନେଇଥିଲେ, ସେମାନେ ଆଖଡ଼ାରୁ ଆସୁଛନ୍ତି ମହାକୁମ୍ଭ ଭିତରକୁ, ମହାକୁମ୍ଭ ଭିତରକୁ ଅର୍ଥାତ୍ ତ୍ରିବେଣୀ ସଙ୍ଗମ ଆଡ଼କୁ ଆସୁଛନ୍ତି। ତ ଆପଣ ଦେଖିପାରୁଥିବେ, ଯେଉଁ ସ୍ନାନ ଘାଟ ସବୁ ହେଇଛି, ସେଠି ମଧ୍ୟ ଭିଡ଼ ଆପଣ ଦେଖିପାରୁଥିବେ। ବହୁ ସଂଖ୍ୟାରେ ଭକ୍ତମାନେ ଏଠି ମଧ୍ୟ ବୁଡ଼ ପକାଉଛନ୍ତି, କାହିଁକିନା ସେମାନେ ସର୍ବପ୍ରଥମେ ଦେଖୁଛନ୍ତି ନିଜେ ବଞ୍ଚିଲେ ତ ସବୁକିଛି ହେବ ନା। ଯଦି ଏତେ ସଂଖ୍ୟାରେ ଲୋକ ତ୍ରିବେଣୀ ସଙ୍ଗମକୁ ଯିବେ, କୋଟି କୋଟି ସଂଖ୍ୟାର ଲୋକ କହିବେ ଆମେ ଗୋଟିଏ ସ୍ଥାନରେ ଗାଧେଇବୁ, ତାହେଲେ ସ୍ନାନ କରିବା ପାଇଁ ଯେଉଁ ଯଦି ଏଇଭଳି ଚିନ୍ତାଧାରା ନିଅନ୍ତି, ତାହେଲେ କୋଟି କୋଟି ଲୋକ ସ୍ନାନ କରିବା ସମ୍ଭବପର ହେବ ନାହିଁ। ଶେଷରେ ଦଳା ଚକଟା ହେଇକି ଲୋକମାନଙ୍କର ଜୀବନ ହାନି ହେବ। ତେଣୁ ବହୁ ସଂଖ୍ୟାରେ ଲୋକମାନେ ଏସବୁ ଘାଟରେ ମଧ୍ୟ ସ୍ନାନ କରୁଛନ୍ତି। ପ୍ରାୟ ରାତି 3:30 ବେଳକୁ ଭିଡ଼ ଅତ୍ୟଧିକ ମଧ୍ୟ ବଢ଼ିଥିଲା, ଯେମିତିକି କଚ୍ଛପ ଦ୍ୱାରର ଦୃଶ୍ୟ ଦେଖିପାରୁଥିବେ। ଆହୁରି ମଧ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯେମିତି ସାଧୁସନ୍ଥମାନେ ଆସିଥାନ୍ତି ବିରାଟ ପଟୁଆରରେ ସ୍ନାନ କରିବା ପାଇଁ, ଆଜି ତାହା ମଧ୍ୟ ଦେଖିବାକୁ ମିଳିନଥିଲା। ଯେମିତିକି ଯେଉଁ ସ୍ନାନ ଘାଟ ହେଇଛି ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ ତ୍ରିବେଣୀ ସଙ୍ଗମରେ ଯେଉଁ ଟାଇପ୍ର ଭିଡ଼ ହୁଏ, ଏସବୁ ସ୍ନାନ ଘାଟରେ କି ପ୍ରକାର ଭିଡ଼ ରହିଛି ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ତ୍ରିବେଣୀ ସଙ୍ଗମ ମଧ୍ୟ ଆପଣଙ୍କୁ ମୁଁ ନେଇକରି ଯିବି, ଆଗକୁ ନେଇକି ଯିବି, ଆପଣଙ୍କୁ ଦେଖେଇବି। କିନ୍ତୁ ଯେଉଁ ସ୍ନାନ ଘାଟରେ କିପରି ଭିଡ଼ ରହିଛି ତାହା ଆପଣ ଏଠି ମଧ୍ୟ ଦେଖିପାରୁଥିବେ। ବହୁ ସଂଖ୍ୟାରେ ଲୋକ ତ୍ରିବେଣୀ ସଙ୍ଗମକୁ ନ ଯାଇକି ସେମାନେ ମଧ୍ୟ ଯେଉଁ ସବୁ ସ୍ନାନ ଘାଟ ହେଇଛି ସେଠି ମଧ୍ୟ ସ୍ନାନ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ତେଣୁ ଆଜି ପେଲା ଠେଲାର କୌଣସି ଚାନ୍ସ ନାହିଁ। ଏଠି ମଧ୍ୟ ସୁରକ୍ଷାକୁ ପୁରା କଡ଼ାକଡ଼ି କରାଯାଇଛି।
ପୋଲିସ ପୁରା ଚପା ଚପାରେ ଯେମିତି କହନ୍ତି ମୁତୟନ କରାଯାଇଛି ଏବଂ ପୁରା ଲାଇନ୍ ହେଇକି ପୋଲିସ ମହାକୁମ୍ଭ ଭିତରେ ଛାଇ ହେଇକି ରହିଛନ୍ତି ଏବଂ ଲୋକମାନେ ଶାନ୍ତିରେ ସ୍ନାନ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ତ୍ରିବେଣୀ ସଙ୍ଗମ ପାଖାପାଖି ଦୃଶ୍ୟ। ଏଠି ମଧ୍ୟ ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ପହଞ୍ଚୁଛନ୍ତି। ଯେଉଁମାନେ ରାସ୍ତା ଜାଣିଛନ୍ତି ଏବଂ ତ୍ରିବେଣୀ ସଙ୍ଗମ ଜାଣିଛନ୍ତି, ତ୍ରିବେଣୀ ସଙ୍ଗମର ନୋଜକୁ ଜାଣିଛନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆପଣଙ୍କୁ ଟିକେ ପୁରା ତ୍ରିବେଣୀ ସଙ୍ଗମ ଯେଉଁ ସଙ୍ଗମ ଦ୍ୱାର ରହିଛି, ସେ ସଙ୍ଗମ ଦ୍ୱାର ପାଖରୁ ପୁରା ନଜାରାଟା ଟିକେ ଉପରୁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ କ'ଣ ରହିଛି ମାହୋଲ ଏବଂ ଯେଉଁଠି ଲୋକମାନଙ୍କର ଯିବା ପାଇଁ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ ଦଳ ଦଳ ହେଇକି ଲୋକମାନେ ସଙ୍ଗମ ଆଡ଼କୁ ଯାଉଛନ୍ତି, ତ୍ରିବେଣୀ ସଙ୍ଗମ ଆଡ଼କୁ ଯାଉଛନ୍ତି। ଏଠି ଲଗାତାର ଆନାଉନ୍ସମେଣ୍ଟ ହେଉଛି ଯେ କି ଯେଉଁମାନେ ଶୋଇଥିଲେ ସେମାନଙ୍କୁ ମଧ୍ୟ ରାତିରୁ ଉଠାଯାଇଛି ଏବଂ ସାଇଟ୍ରେ କେହି ନ ବସନ୍ତୁ ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ଏବଂ ପୋଲିସ ମାନେ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ବ୍ୟାରିକେଡ଼ିଂ ସିଷ୍ଟମ ମଧ୍ୟ ଏମିତି କରିଛନ୍ତି ଯେମିତିକି ବେଶୀ ଗହଳି ହେବ ନାହିଁ, ପେଲା ଠେଲା ହେବ ନାହିଁ। ଲୋକମାନେ ଦେଖିପାରୁଥିବେ ଆରାମରେ ପୁରା ଯାଉଛନ୍ତି। ଲାଇନ୍କୁ ଯଦି ଆପଣ ଲକ୍ଷ୍ୟ କରିବେ, ଏତେ ପେଲା ଠେଲା ନାହିଁ, ଗହଳି ନାହିଁ, ବହୁତ ବଢ଼ିଆ ଭାବରେ ଲୋକମାନେ ସ୍ନାନ କରୁଛନ୍ତି। କିନ୍ତୁ ଆପଣମାନେ ଦେଖୁଥିବେ ଲାଷ୍ଟ 2 ଦିନ ହେବ ମହାକୁମ୍ଭକୁ ଯେମିତି କୋଟି କୋଟି ଶ୍ରଦ୍ଧାଳୁ ଧାଇଁ ଆସିଥିଲେ ଏବଂ ଗାଡ଼ି ସବୁ ଜାମ୍ ଲାଗିଯାଇଥିଲା। ଆପଣ ଦେଖିଥିବେ ମହାକୁମ୍ଭରେ ମଧ୍ୟ ଜନସମୁଦ୍ର ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଯେଉଁ ପ୍ରକାରର ସ୍ନାନ ହେଇଛି ଆପଣ ଦେଖିପାରୁଥିବେ, ରାତି 3ଟାରୁ ଭୟଙ୍କର ଭିଡ଼ ହୁଏ। ଭୟଙ୍କର ଭିଡ଼ ତ ରହିଛି, କିନ୍ତୁ ଲୋକମାନେ ଯେତେବେଳେ ଏବେ ଜାଣିବାକୁ ପାଉଛନ୍ତି ରାତିରୁ ଗଲେ ବହୁତ ରିସ୍କ ରହୁଛି, ଲାଇଫ୍ ରିସ୍କ ରହୁଛି, ସେଥିପାଇଁ ରାତିରୁ ଆସୁଥିବା ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ଟିକେ କମିଛି। ଏବଂ ଯେଉଁ ହିସାବରେ ବ୍ୟବସ୍ଥା କରାଯାଇଛି, ଶ୍ରଦ୍ଧାଳୁମାନେ ସ୍ନାନ ଘାଟରେ ଗାଧୋଉଛନ୍ତି ଏବଂ ସେମାନେ ଯେଉଁ ରହିଛି ଆମର ତ୍ରିବେଣୀ ସଙ୍ଗମ, ସେଠିକି ଟିକେ ମଧ୍ୟ ସଂଖ୍ୟା କମୁଛି। ଯେହେତୁ ସେଠିକି ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା କମୁଛି, ସେଥିପାଇଁ ପେଲା ଠେଲାର ଆଉ ସମ୍ଭାବନା ଦେଖାଯାଉ ନାହିଁ। କାରଣ ଆପଣ ଯଦି ଦେଖିବେ ମହାକୁମ୍ଭ ଭିତରେ 12 କିଲୋମିଟର ଭିତରେ ସ୍ନାନ କରିବା ପାଇଁ ବହୁତ ଗୁଡ଼ିଏ ଘାଟ ରହିଛି, ସେଠି ମଧ୍ୟ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ସ୍ନାନ କରୁଛନ୍ତି। ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମ ପାଖାପାଖି ଦୃଶ୍ୟ। ଆପଣଙ୍କୁ ମଧ୍ୟ ମୁଁ ପୁରା ତ୍ରିବେଣୀ ସଙ୍ଗମର ନୋଜ୍ ପର୍ଯ୍ୟନ୍ତ ନେଇକରି ଯିବି। ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଘୋଡ଼ା ସବାର ଯେଉଁ ପୋଲିସ ବାହିନୀ ଅଛନ୍ତି, ସେମାନେ ମଧ୍ୟ ଏଠି ମୁତୟନ ହେଇଛନ୍ତି। ସେମାନେ ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖିଛନ୍ତି କେଉଁଠି ଭିଡ଼ ହେଉଛି କ'ଣ ନାହିଁ। ତ ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ, ଯାହାକି ରାତ୍ରି 3:30 4ଟା ସମୟର ଇଏ ହେଉଛି ଦୃଶ୍ୟ। ଆପଣଙ୍କୁ ମୁଁ ସକାଳ 8ଟା ପର୍ଯ୍ୟନ୍ତ ଯାହା ବି ଘଟଣା ଘଟୁଛି ଆପଣଙ୍କୁ ଏଇ ଭିଜୁଆଲରେ, ଏଇ ଭିଡ଼ିଓରେ ଦେଖେଇବି। ଆପଣ ଦେଖିପାରୁଥିବେ ଲୋକମାନେ ବ୍ୟବସ୍ଥିତ ଭାବରେ କୌଣସି ପେଲା ଠେଲା ନାହିଁ, ଆରାମରେ ଯାଉଛନ୍ତି। ଆପଣ ବି ଯଦି ମହାକୁମ୍ଭକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେମିତିକି ଆଜି ଯେଉଁ ସ୍ନାନ ରହିଥିଲା 12 ତାରିଖର ଯେଉଁ ସ୍ନାନ ରହିଥିଲା, ଆଉ ଗୋଟିଏ ସ୍ନାନ ରହିଛି ଯାହାକି 26 ତାରିଖ, ସେଇଟା ଲାଷ୍ଟ ଫେବୃଆରୀ 26 ମହାଶିବରାତ୍ରି ଦିନ ଯେଉଁ ସ୍ନାନ ହେବ ତାହା ଶେଷ ଅମୃତ ସ୍ନାନ। ତେଣୁ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ତା ମଝିରେ ବି ଆସନ୍ତୁ, ବହୁତ ଭଲ ହେବ, ଏତେ ଭିଡ଼ ମଧ୍ୟ ରହିବ ନାହିଁ। ଯେମିତିକି ଆପଣମାନଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମର ଦୃଶ୍ୟ। ଏଠି କିପରି ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛନ୍ତି। ଏହି ସ୍ଥାନରେ ଟିକେ ସ୍ନାନ କରିବା ପାଇଁ ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଯାହା ବି ହେଉ, ଇଏ ହେଉଛି ଆସ୍ଥା ଏବଂ ବିଶ୍ୱାସ ଏବଂ ଧର୍ମର କଥା। ତ ଇଏ ହେଉଛି ସନାତନୀମାନଙ୍କର ଗୋଟିଏ ପର୍ବ, ବିରାଟ ପର୍ବ, ଯାହାକି ଆଜି ସାରା ବିଶ୍ୱରେ ଗୋଟେ ଚହଳ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା 46 କୋଟିରୁ ଉର୍ଦ୍ଧ୍ୱ ଲୋକ ବୁଡ଼ ପକେଇକି ଗଲେଣି। ଯାହା ଆକଳନ କରାଯାଉଥିଲା 45 କୋଟି ଲୋକ ବୁଡ଼ ପକେଇବେ ଏଇ 45 ଦିନର ଯେଉଁ ମହାପର୍ବରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ମହାକୁମ୍ଭ ପ୍ରଶାସନ ତରଫରୁ ଯେଉଁ କାଉଣ୍ଟିଂ କରାଯାଇଛି ଏଆଇ କ୍ୟାମେରା ଦ୍ୱାରା ଏବଂ ଭିନ୍ନ ଭିନ୍ନ ତାର ଯେଉଁ ସିଷ୍ଟମ ରହିଛି, ସେ ସିଷ୍ଟମ ଦ୍ୱାରା ଯେଉଁ ପ୍ରକାର କାଉଣ୍ଟ କରାଯାଇଛି, ସେ କାଉଣ୍ଟିଂରୁ ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା 46 କୋଟିରୁ ଉର୍ଦ୍ଧ୍ୱ ଲୋକ ସ୍ନାନ କରିକି ମହାକୁମ୍ଭରୁ ଯାଇସାରିଲେଣି। ଆଉ ସାରା ବିଶ୍ୱରେ ଏଭଳି ବଡ଼ ଗେଦରିଂ ଆପଣ କୌଣସି ଧର୍ମରେ ଆଜି ପର୍ଯ୍ୟନ୍ତ ଦେଖିବା ପାଇଁ ପାଇନଥିବେ। 3 କୋଟି 4 କୋଟି ହାଏଷ୍ଟ ଗେଦରିଂ ହେଇଛି, କିନ୍ତୁ ଏଠି ଯଦି ଦେଖିବେ ଗୋଟେ ଗୋଟେ ଦିନରେ 11 କୋଟି ପର୍ଯ୍ୟନ୍ତ ଲୋକମାନଙ୍କର ଗେଦରିଂ ହେଇଛି। ଏବଂ ଦେଖିପାରୁଥିବେ ଏଠି ତ୍ରିବେଣୀ ସଙ୍ଗମର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଯେଉଁଠାରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେଠାରେ ସ୍ନାନ କଲେ ତାଙ୍କର ପାପର କ୍ଷୟ ହେବା ସହିତ ଜନ୍ମ ଜନ୍ମର ଯେଉଁ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ପୁନର୍ଜନ୍ମରୁ ମଧ୍ୟ ତାଙ୍କୁ ମୁକ୍ତି ମିଳିଥାଏ। ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ପାଇଁ ଲୋକମାନେ ଜୀବନକୁ ବାଜି ଲଗେଇକି ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ଆସୁଛନ୍ତି। ଇଏ ହେଉଛି ତ୍ରିବେଣୀ ସଙ୍ଗମର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଇଏ ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ସ୍ନାନ କରୁଛନ୍ତି। କିନ୍ତୁ ବାରମ୍ବାର ଆନାଉନ୍ସମେଣ୍ଟ ହେଉଛି, ଇମିଡ଼ିଏଟ୍ ଆପଣମାନେ ସ୍ନାନ କରନ୍ତୁ ଏବଂ ଏ ସ୍ଥାନ ମଧ୍ୟ ଛାଡ଼ନ୍ତୁ। ଯେମିତିକି ଉପରେ ଲୋକମାନେ ବହୁତ ଜିନିଷପତ୍ର ରଖିଦେଇକି ଏଠି ମାନେ ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ବସିକି ସେଠି ରୁହନ୍ତି, ଯାହାଦ୍ୱାରା କି ଅନ୍ୟ ଲୋକମାନେ ସ୍ନାନ କରିବାର ସୁଯୋଗ ଠିକ୍ସେ ପାଇପାରନ୍ତି ନାହିଁ। ତେଣୁ ଏଠି ଲଗାତାର ପୋଲିସ ପେଟ୍ରୋଲିଂ କରିବା ସହିତ ପୋଲିସ ଫୋର୍ସ ଲୋକମାନଙ୍କୁ ବୁଝେଇବା ପାଇଁ ପ୍ରୟାସ କରୁଛି, ଯଥାଶୀଘ୍ର ଆପଣମାନେ ବୁଡ଼ ପକାନ୍ତୁ, ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ତେଣୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆଜି ସ୍ନାନ କାର୍ଯ୍ୟଟି ହେଉଛି। ଯାହାକି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, 29 ତାରିଖରେ ଯେଉଁ 30 ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା ଏବଂ ଆହୁରି ମଧ୍ୟ ପାଖାପାଖି 60-70 ଜଣ ଲୋକ ଆହତ ହୋଇଥିଲେ, ସେଇଟା ଅତ୍ୟନ୍ତ ସମସ୍ତଙ୍କୁ ଦୁଃଖ ଦେଇଥିଲା। ତା ପରଠାରୁ ପୋଲିସ ପ୍ରଶାସନ ପୁରା ଆଲର୍ଟ ମୋଡ଼ରେ ଆସିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ସ୍ନାନ କରିକି ଏ ସ୍ଥାନ ଛାଡ଼ିକି ଚାଲିଯିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି। ମାଇକ୍ରେ ଆନାଉନ୍ସମେଣ୍ଟ ମଧ୍ୟ ହେଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଇଏ ହେଉଛି ରାତି ପ୍ରାୟ 4ଟା ସମୟର ଦୃଶ୍ୟ, ଯେତେବେଳେ କି ଲୋକମାନଙ୍କର କ'ଣ ରହିଥିଲା ଭିଡ଼ ଏବଂ ସ୍ନାନ ପରେ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରୁଥିଲେ ଏହି ସ୍ଥାନ ଛାଡ଼ି ଚାଲିଯିବା ପାଇଁ, ତାହା ଆପଣମାନଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛୁ। ତ ଇଏ ହେଉଛି ତ୍ରିବେଣୀ ସଙ୍ଗମରୁ ଆପଣମାନଙ୍କୁ ଦୃଶ୍ୟ ଦେଖେଇଛି। ଓଡ଼ିଶାରୁ ମଧ୍ୟ ବହୁତ ଆମର ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ଯେଉଁମାନେ ଆମ ଚ୍ୟାନେଲର ରେଗୁଲାର ଭ୍ୟୁଅର୍ସ। ସେମାନେ ମଧ୍ୟ କମେଣ୍ଟ କରିକି ପଚାରନ୍ତି କେବେ ଗଲେ ସବୁଠାରୁ ବେଷ୍ଟ ହେବ। ଦେଖନ୍ତୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ 12 ତାରିଖ ସ୍ନାନ ପରେ, ତାମାନେ 13, 14 ଯଦି ଦେଖିବେ, 13, 14 ସୁଦ୍ଧା ଏଠି ଟିକିଏ ଖାଲି ହେଇଯିବ। ଆପଣ ଯଦି 14ରୁ 18 ଭିତରେ ଆସୁଛନ୍ତି, ତାହେଲେ ବହୁତ ବଢ଼ିଆ। ସେ ସମୟରେ ଆପଣ ଆରାମରେ ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ଆସିବେ, ବୁଡ଼ ଲଗେଇକି ଯାଇପାରିବେ, କୌଣସି ଅସୁବିଧା ନାହିଁ। ଯାହାକି ପେଲା ଠେଲା ଏତେ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ଯେତେବେଳେ ଲୋକ ସଂଖ୍ୟା ବହୁତ ବଢ଼ିଯାଉଛି, ଏଠି ମଧ୍ୟ ଧୂଳି ବହୁତ ଉଡ଼ୁଛି, କାହିଁକିନା ଏଠି ମହାକୁମ୍ଭ ଯେଉଁ ହେଇଛି, ଗଙ୍ଗା ନଦୀ ଭିତରେ ହେଇଛି, ବାଲି ଉଡ଼ୁଛି, ଧୂଳି ଉଡ଼ୁଛି, ତାହା ଭିତରେ ମଧ୍ୟ ଆପଣଙ୍କୁ ଟିକେ ଅନିଜି ଲାଗିପାରେ। ତାହା ସହିତ ମଧ୍ୟ ଯେତେବେଳେ ଭିଡ଼ ଅତ୍ୟଧିକ ରହୁଛି ସ୍ନାନ ପର୍ବ ସମୟରେ, ସେ ସମୟରେ ମଧ୍ୟ ପାଣ୍ଟୁନ ପୁଲ ସବୁ ବନ୍ଦ ରହୁଛି। ଆପଣଙ୍କର ଗତାଗତ ମଧ୍ୟ ସମସ୍ୟା ରହିବ। ଆପଣ ରହିବା ଏବଂ ଖାଇବାକୁ ନେଇକି ମଧ୍ୟ ଏଠି ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯାହାକି ଆପଣମାନେ ଯଦି ଆଉ 2 ଦିନ ପରେ, ଅର୍ଥାତ୍ 14 ତାରିଖରୁ 18, 20 ଭିତରେ ଆସନ୍ତି, ତାହେଲେ ବେଷ୍ଟ ରହିବ। ଏ ସକାଳୁ ସକାଳୁ ଭିଜୁଆଲ୍ ଆପଣ ଦେଖିପାରୁଥିବେ, ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏଠିକାର ମାହୋଲ କ'ଣ ରହିଛି ଆପଣ ଦେଖିପାରୁଥିବେ, ଜବରଦସ୍ତ ମାହୋଲ ରହିଛି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସ୍ନାନ ତ ଆପଣ ଦେଖିଲେ, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ ଗୋଟେ ଡ୍ରୋନ୍ ଭ୍ୟୁ, ଅତ୍ୟନ୍ତ ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ତ୍ରିବେଣୀ ସଙ୍ଗମର ନୋଜ୍। ଏହି ସ୍ଥାନରେ କିପରି ରହିଛି ଭିଡ଼ ଏବଂ କିପରି ଶ୍ରଦ୍ଧାଳୁମାନେ ସ୍ନାନ କରୁଛନ୍ତି, ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ମନୋରମ ଦୃଶ୍ୟ, ଯାହାକି ଏକ ଡ୍ରୋନ୍ ଦୃଶ୍ୟ, ଡ୍ରୋନ୍ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି ତ୍ରିବେଣୀ ସଙ୍ଗମରେ କ'ଣ ରହିଥିଲା ମାହୋଲ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ରହିଛି ତ୍ରିବେଣୀ ସଙ୍ଗମରେ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମଧ୍ୟ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ତା ସହିତ ଏଇ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖେଇଛି, ଆଜି ମହାକୁମ୍ଭରେ ମଧ୍ୟ ଭକ୍ତମାନଙ୍କ ଉପରେ ଏବଂ ଶ୍ରଦ୍ଧାଳୁମାନଙ୍କ ଉପରେ ପୁଷ୍ପ ବର୍ଷା କରାଯାଇଥିଲା ହେଲିକପ୍ଟରରୁ, ଯାହାକି ଗୋଲାପ ଫୁଲର ପାଖୁଡ଼ା ଆପଣ ଦେଖିପାରୁଥିବେ। ହେଲିକପ୍ଟରରୁ କିପରି ଭାବରେ ପୁଷ୍ପ ବର୍ଷା କରାଯାଇଥିଲା ଶ୍ରଦ୍ଧାଳୁମାନଙ୍କ ଉପରେ ଆପଣ ଦେଖିପାରୁଥିବେ। ତଳେ ମଧ୍ୟ ଆପଣ ଦେଖିପାରୁଥିବେ, ମହାକୁମ୍ଭ ଭିତରେ ଯେଉଁ ସବୁ ଟେଣ୍ଟ ଲାଗିଛି ଏବଂ ଲୋକମାନେ ବୁଲୁଛନ୍ତି ଏବଂ ଯେଉଁମାନେ ସ୍ନାନ କରୁଛନ୍ତି ତ୍ରିବେଣୀ ସଙ୍ଗମରେ, ହେଲିକପ୍ଟରରୁ କିପରି ଭାବରେ ପୁଷ୍ପ ବର୍ଷା କରାଯାଇଥିଲା ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ଅମୃତ ସ୍ନାନରେ ସାଧୁସନ୍ଥମାନଙ୍କ ଉପରେ ଏବଂ ଶ୍ରଦ୍ଧାଳୁମାନଙ୍କ ଉପରେ ପୁଷ୍ପ ବର୍ଷା କରାଯାଇଥାଏ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ। ଆପଣ ଦେଖିପାରୁଥିବେ, ଜବରଦସ୍ତ ଦୃଶ୍ୟ, ଜବରଦସ୍ତ ଦୃଶ୍ୟ। ଦିନ ସମୟରେ ଆପଣ ଦେଖିପାରୁଥିବେ ପୋଲିସର କିପରି ଏଠି ସୁରକ୍ଷା ବ୍ୟବସ୍ଥା ରହିଛି। ସକାଳୁ ସକାଳୁ ଭୋର ଭୋର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଏଠି ଦେଖିପାରୁଥିବେ, ପୋଲିସ ମାନେ ପୁରା ଲାଇନ୍ ହେଇକି ଏଠି ଠିଆ ହେଇଛନ୍ତି, ଯେମିତି କୌଣସି ଜାଗାରେ ପେଲା ଠେଲା ନ ହେବ, ଆରାମରେ ଲୋକମାନେ ଯିବେ, ସେଥିପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଇଛି। ବାରମ୍ବାର ଲୋକମାନଙ୍କୁ କୁହାଯାଉଛି, ଆପଣମାନେ ସିଧା ଚାଲନ୍ତୁ, ସିଧା ଚାଲନ୍ତୁ। ସ୍ନାନ ଯେଉଁମାନେ କରିଛନ୍ତି, ସେମାନଙ୍କୁ କୁହାଯାଉଛି, ମହାକୁମ୍ଭ ଛାଡ଼ିକି ଆପଣ ଯେଉଁଠି ରହୁଛନ୍ତି ସେଇ ସ୍ଥାନକୁ ପଳେଇ ଯାଆନ୍ତୁ, ଏଠି ଅଯଥାରେ ଭିଡ଼ କରନ୍ତୁ ନାହିଁ। ସେଥିପାଇଁ ଆପଣ ଆଜି ଯେତେ ସବୁ ଭିଜୁଆଲ ଦେଖିଥିବେ, ଯାହାକି ତ୍ରିବେଣୀ ସଙ୍ଗମ ପାଖାପାଖି ଆପଣ ଟିକେ ସେଠି ଭିଡ଼ ଦେଖିଥିବେ, ଯେଉଁଠି ସ୍ନାନ ହେଉଛି ଏବଂ ସ୍ନାନ ଘାଟରେ ଆପଣ ଟିକେ ଭିଡ଼ ଦେଖିଥିବେ। ମହାକୁମ୍ଭ ଭିତରେ ଆପଣ ଏତେ ଭିଡ଼ ମଧ୍ୟ ଦେଖିବା ପାଇଁ ପାଇନଥିବେ। ଦେଖିପାରୁଥିବେ, ଲୋକମାନେ ମଧ୍ୟ ଯାଉଛନ୍ତି ତ୍ରିବେଣୀ ସଙ୍ଗମକୁ ସ୍ନାନ କରିବା ପାଇଁ। ଆପଣ ଦେଖିପାରୁଥିବେ, ଉପରେ ଶାସ୍ତ୍ରୀ ବ୍ରିଜ୍ ରହିଛି। ଉପରେ ମଧ୍ୟ ଲୋକମାନେ ଶାସ୍ତ୍ରୀ ବ୍ରିଜ୍ ଉପରେ ଠିଆ ହେଇକି ମଧ୍ୟ ଏସବୁ ଦୃଶ୍ୟକୁ ଅବଲୋକନ କରୁଛନ୍ତି ଏବଂ ଲୋକମାନେ ତ୍ରିବେଣୀ ସଙ୍ଗମରୁ ସ୍ନାନ କରି ବର୍ତ୍ତମାନ ନିଜ ନିଜ ଗନ୍ତବ୍ୟ ସ୍ଥଳ ଆଡ଼କୁ ଯାଉଛନ୍ତି। ଆଗକୁ ଆପଣଙ୍କୁ ମୁଁ ଯେମିତି ଦେଖେଇଛି, ଆଗକୁ ଆଗକୁ ଯଦି ଦେଖିବେ, ନାଗବାସୁକି ରହିଛି। ଏ ଯେଉଁ ଶାସ୍ତ୍ରୀ ବ୍ରିଜ୍ ଦେଖୁଛନ୍ତି, ଶାସ୍ତ୍ରୀ ବ୍ରିଜ୍ର ତଳଟା ପୁରା ସେକ୍ଟର 19, ସିଆଡ଼କୁ 18, 17, 15, 16, ଏସବୁ ସେକ୍ଟର ଆଗକୁ ଆଗକୁ ରହିଛି। ଏବଂ ଏଇ ଯେଉଁ ଶାସ୍ତ୍ରୀ ବ୍ରିଜ୍ ରହିଛି, ଏପଟକୁ ଯଦି ଆପଣ ଦେଖିବେ, 19, 20, 21, 22 ଏବଂ ତ୍ରିବେଣୀ ସଙ୍ଗମ ସାଇଡ଼୍ରେ ସେକ୍ଟର ରହିଛି ଯେମିତିକି 3, 4, ଏସବୁ ସେକ୍ଟର ଆପଣ ଏଇ ପାଖାପାଖି ଏରିଆରେ ପାଇବେ। ତ ଆପଣ ଦେଖିପାରୁଥିବେ, ନାଗବାସୁକି ସାଇଟ୍ରୁ ଏବଂ ସଙ୍ଗମ ରେଲୱେ ଷ୍ଟେସନ ସାଇଟ୍ରୁ କେମିତି ଲୋକମାନେ ଆସୁଛନ୍ତି ମହାକୁମ୍ଭ ଭିତରକୁ। ଏ ଲୋକମାନଙ୍କୁ ମଧ୍ୟ ତ୍ରିବେଣୀ ସଙ୍ଗମକୁ ପୁରା ଛଡ଼ାଯାଉ ନାହିଁ। ଏମାନଙ୍କୁ ମଧ୍ୟ ଏଇଠି ଗୋଟିଏ ଘାଟ ହେଇଛି, ସେମାନଙ୍କୁ କୁହାଯାଉଛି, ଆପଣମାନେ ଏଇଠି ସ୍ନାନ କରନ୍ତୁ। ତଥାପି କିଛି ଲୋକ ଅଛନ୍ତି, ତାଙ୍କର ଲକ୍ଷ୍ୟ ଯେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ। ସେଥିପାଇଁ ମଧ୍ୟ ସେମାନେ ଯେମିତି ହଉ ବୁଲି ବାଲି ଚାଲିକି ଚାଲି ଚାଲି ଯାଇ ତ୍ରିବେଣୀ ସଙ୍ଗମରେ ପହଞ୍ଚୁଛନ୍ତି। ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।